ପରିଚୟ?
ହଁ, ମୋ ନାଁ ପ୍ରମୋଦ ରଥ, ଜେ ଆଣ୍ଡ ଜେମ୍ ଜୁଏଲାରୀର ବିଜନେସ୍ ହେଡ୍।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଜୁଏଲାରୀ ନାଁରେ ଗୋଟେ ଅଭିଯୋଗ ଆସିଛି, ଆପଣ ମାନେ ଭେଜାଲ ମାଲ ବିକ୍ରି କରୁଛନ୍ତି ବୋଲି।
ନାଇଁ, ସେଇଟା ଦେଖନ୍ତୁ, ସେଇ ଯେଉଁ ଜୁଏଲାରୀ ଯେଉଁମାନେ ବି ଆସିଥିଲେ, ଯେଉଁ ଗୋଟେ ମୋର ବାଇଟ୍ ନେଇକି ଗଲେ, ନିର୍ଦ୍ଦିଷ୍ଟ ଚ୍ୟାନେଲ ଆସିକି, ଯେଉଁ ଚ୍ୟାନେଲ ବି ବର୍ତ୍ତମାନ ଯେଉଁଟାକି ଫେସବୁକ୍ ବା ଗଣମାଧ୍ୟମ ଯେଉଁ ପଠେଇଛନ୍ତି, ସେଇଥିରେ ମୁଁ ତାଙ୍କୁ ବାଇଟ୍ ଦେଇଛି ଯେ କୌଣସି ପ୍ରକାର ଆମେ ଯଦି 2 ନମ୍ବର କରୁଛୁ, ପ୍ୟୁରିଟି କମ୍ ଦଉଛୁ, ସେସବୁ ଆପଣ ପ୍ରମାଣ କରନ୍ତୁ ନା। ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ ଦେଇ କହିଲି ଯେ ଆପଣ ଏରୁ ଜେଡ୍ ପର୍ଯ୍ୟନ୍ତ ଯେତିକି ପ୍ରଡକ୍ଟ ଅଛି, ଗୋଟେ ଗୋଟେ କରିକି ଆପଣ ଟେଷ୍ଟ କରନ୍ତୁ। ଯଦି ଆପଣ କୌଣସି ଆମ କ୍ୟାରେଟ୍ ମିଟରରେ କୌଣସି ଯଦି ଭାବୁଛନ୍ତି ଯେ ନାଇଁ, ଏଇଠି କ୍ୟାରେଟ୍ ମିଟରରେ ବି ଯଦି କମି ଅଛି, ବାହାରେ ନିଅନ୍ତୁ, ଟଞ୍ଚ କରନ୍ତୁ, ସବୁ ଜିନିଷ କରିବା ପାଇଁ ମୁଁ ତାଙ୍କୁ ସେଇ ଦୁଇଥର କହିଥିଲି। କହିଲା ପରେ ବି ସିଏ କହୁଛନ୍ତି ଯେ ନା, ଆମେ କୌଣସି ଡୁପ୍ଲିକେଟ୍ କରିକି କ'ଣ ହବ? ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଆମ ପାଖରେ ଅଛି। ୱେଟ୍ ମେଜରମେଣ୍ଟ ବାଲା ସେମାନେ ଆସିକି ପ୍ରତ୍ୟେକ ମାସେ 2 ମାସରେ ସବୁ ଜିନିଷ ଓଜନ ଦେଖି ଯାଉଛନ୍ତି। ବିଆଇସି ବାଲା ଆସିକି ଯାଉଛନ୍ତି। HUID ହେଉଛି, HUIDର ଯେଉଁ ବିଆଇସି କେୟାର ଅଛି, କଷ୍ଟମରକୁ କହୁଛନ୍ତି ଆମକୁ ବିଆଇସି କେୟାର ଯେଉଁ 5ଟା ଡିଜିଟ୍ ଅଛି ସବୁ ଦେଖାଅ। ଆମେ ବି ବିଆଇସି କେୟାରରେ ଯାଇକି ତାଙ୍କ ଡିଜିଟ୍ ଦେଖେଇଲା ପରେ କେବେ ହେଇଛି, 22 କ୍ୟାରେଟ୍, ସବୁ ଜିନିଷ ଡିଟେଲ୍ସ ସବୁ ମେନସନ୍ ହେଉଛି। ତ ଇଏ ସବୁ ଜିନିଷ ଆକ୍ରୋଶମୂଳକ। କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି? ଆମକୁ ହଇରାଣ କରିବା ପାଇଁ ଚାହୁଁଛନ୍ତି କି ଆମଠୁ କୌଣସି ଜିନିଷ ବ୍ଲାକମେଲ କରିବାକୁ ସେ ଚାହୁଁଛନ୍ତି? ତେଣୁ ଇଏ ଗଣମାଧ୍ୟମକୁ ଦଉଛନ୍ତି। କିନ୍ତୁ ଆମର
ସେ ଲୋକ ଜଣକ କିଏ ଯିଏ କହୁଛନ୍ତି ଏମିତି ବାଇଟରେ, ସେ ଲୋକ କାରିଗର ଆପଣଙ୍କ
କାରିଗର ବୋଲି ପରିଚୟ ଦଉଛନ୍ତି।
ନା, କାରିଗର ପରିଚୟ ଆମକୁ ଜାଣିନୁ। ମୁଁ ତ ସେ ତାକୁ ଜାଣିନି, କିଛି ନାହିଁ। ଆଉ କୌଣସି ଯୋଉ ଜିନିଷ ଯୋଉ କହୁଛି କାରିଗର, ଯଦି ପଇସା ଜଣେ ସେ କହୁଛନ୍ତି ଯେ କାରିଗର ମୋ ପଇସା ପେମେଣ୍ଟ ରଖିଦେଇଛନ୍ତି। ଆଉ ତୋ ପଇସା ପେମେଣ୍ଟ ରଖିଦେଲେ ତମେ କେମିତି ଜଣେ ରଖିଦବ? ତୁ ଯଦି ବିଲ୍ ଦେଇଥିବୁ, ବିଲ୍ରେ ତ ପେମେଣ୍ଟ ହବ। ଜିଏସଟି ବିଲ୍ ଦେବୁ, ଜିଏସଟି ପେମେଣ୍ଟ ହବ। ତୋ ଲେଜର ଦେଖା, ତୋର ବିଲ୍ ଆଣେ। ଖାଲି କହିଦେଲେ ହବ କି କାହାଠୁ ଶୁଣିଦେଲେ କାହାକୁ ମୁଁ ଏକ୍ସପୋଜ କରିଦେବି ବା କାହାକୁ ବ୍ଲାକମେଲ କରିବି, ତାଠୁ ପଇସା ନେଇଯିବି?
ସେ ଲୋକକୁ ଆପଣ ଜାଣିଛନ୍ତି କି ଆଗରୁ?
ନାଇଁ, ସେ ଲୋକକୁ ମୁଁ ଜାଣିନି।
ସମ୍ପର୍କ ଅଛି ତାର?
ନା, ଜେଣ୍ଟ ସହିତ ସମ୍ପର୍କ ଅଛି ନାହିଁ, ମୁଁ ତ ତାକୁ ପ୍ରାକ୍ଟିକାଲି ମୁଁ ଦେଖିନି କି ଜାଣିନି। ତ ଏବେ ଖାଲି ଯୋଉ ଜିନିଷ ଯାକ ଏମାନେ ସବୁ ଆସିକି କହିଲେ, ମିଡ଼ିଆ ଭାଇମାନେ ଆସିଲେ, ଯୋଉ ନିର୍ଦ୍ଦିଷ୍ଟ ମିଡ଼ିଆ ଆସିଲେ, ମୋତେ ଯୋଉ ପଚାରିଲେ, ମୁଁ ତାର ଆନ୍ସର ଦେଲି। ମୁଁ ସେଇଠି ବି କହିଛି, ମୁଁ ତାକୁ ତ ପଚାରିଲି, ମୁଁ କହିଲି ତମକୁ ଚିହ୍ନିଛି ମୁଁ? ସେ ତ ମନା କଲା। ସେଇଟା ଆପଣ ବି ଦେଖୁଥିବେ। ମୁଁ ତ ତାକୁ ପଚାରିଛି, ସେଇ ବାଇଟ୍ରେ ବି ପଚାରିଛି, ମୁଁ ତ ତାକୁ ଜାଣିନି। ଆରେ, ଗୋଟେ ଜିନିଷ ହଉଛି, ଯୋଉଠି ଯଦି ବିକା କିଣା ହେଲା ମାଲିକ ସହିତ କି ବା ଯାହା ଯିଏ କନସର୍ନ ପର୍ସନ ହଉଛି, ତମେ ଷ୍ଟୋରକୁ ବଦନାମ କରିବ, ଫେକ୍ ଦଉଛ, କରୁଛ। ଆରେ, କଷ୍ଟମର କ'ଣ ବୋକା? କଷ୍ଟମର ଉପରେ ଆମର ଏତେ ଭ୍ୟାଲୁଏବଲ କଷ୍ଟମର ଅଛି, ସେ ପ୍ରତ୍ୟେକ ଜିନିଷ ଆମେ କ୍ୟାରେଟ୍ ମିଟର ଆମେ ଟେଷ୍ଟ କରିକି ଦଉଛୁ, ସେମାନେ ଦେଖୁଛନ୍ତି, ସବୁ ଜିନିଷ କରୁଛନ୍ତି। ଫେର ଆଜି ପର୍ଯ୍ୟନ୍ତ ଆମେ ଲୋ ମେକିଂ ଦଉଛୁ ବୋଲି କିଛି ଲୋକ ବି ଜେଲସ୍ ହଉଛନ୍ତି। ଆମେ ଲୋ ମାର୍ଜିନରେ ଦେଲୁ, ବିଜନେସ୍ ଗୋଟେ ଅଲଗା ଟାଇପର, ଆମେ ମାର୍ଜିନ କମ୍ କରିକି ଦେଲୁ, ସେଥିରେ ତ ଆମର କୌଣସି ଭୁଲ ନାହିଁ। ତା ବଦଳରେ ନୁହଁ ଯେ ତମେ 22 କ୍ୟାରେଟ୍ ବିକୁନ। ଆରେ, 22 କ୍ୟାରେଟ୍ ବିକୁନ କିନ୍ତୁ ପ୍ରମାଣ ଦଉନ, ପ୍ରମାଣ ଦଉନ।
ଜେଏନଟିକୁ ବଦନାମ କରିବା ପାଇଁ କାହାର ଷଡଯନ୍ତ୍ର ହେଇପାରିବ?
ହଁ, ଏଇଟା ଷଡ଼ଯନ୍ତ୍ର ହିଁ, ଏଇଟା ଷଡ଼ଯନ୍ତ୍ର ହିଁ ଇଏ। ଆଉ କାହାର ଆମେ କେମିତି କହିପାରିବା?
ପଛରେ କାହାର?
ତଥାପି ଆପଣଙ୍କର ଅନୁମାନ?
ଅନୁମାନ ଯଦି ବୋଲେ ଆମର, ମୁଁ ତ ଏବେ ଯଦି ମୁଁ ଭାବିବି ଯେ ଏଇ ନିର୍ଦ୍ଦିଷ୍ଟ ଚ୍ୟାନେଲ ଯୋଉମାନେ ଆସୁଛନ୍ତି ବା ଯିଏ ଆମଠୁ ବାଇଟ୍ ନେଇକି ଏସବୁ ଜିନିଷ କରିଛନ୍ତି, ସେମାନେ ହିଁ କରିଥିବେ। ତାଙ୍କ ପଛରେ ଆଉ କିଏ ଥିବ।
ଯୋଉ ଲୋକଟି ବାଇଟ୍
କିନ୍ତୁ ଜଣେ ଉଦ୍ଦେଶ୍ୟମୂଳକ ଭାବେ ଆପଣଙ୍କୁ କାହିଁକି ଫସାଇବ?
ଫସେଇବ ଯଦି କିଛି ପଇସା। ଦେଖନ୍ତୁ, ଗୋଟେ ଜିନିଷ ହଉଛି, ମୁଁ ଆପଣଙ୍କୁ ଫସେଇବି ବି ବା କୌଣସି ବଦନାମ କରିବି, କାହା ଦ୍ୱାରା ମୁଁ ପ୍ରଲୋଭିତ ହେଲି, ମତେ କିଛି ଦରକାର କି ମତେ ବଟି ଦରକାର କି କୌଣସି ପ୍ରକାର ଜିନିଷ ଦରକାର, ଏହା ସବୁ ଭାବିକି। କିନ୍ତୁ ଆମେ ସେସବୁ ଜିନିଷ କରୁନୁ, କାରଣ ଆମେ ଲୋ ମାର୍ଜିନ, ଆମେ କଷ୍ଟମର ଡୋର ଷ୍ଟେପରେ ପହଞ୍ଚିବାକୁ ଚାହୁଁଛୁ ଯେ କଷ୍ଟମର ମୋର ବେନିଫିଟ ପାଆନ୍ତୁ।
ସେ ଯୋଉ ଦୁଇଟି ପିଲାକୁ ସେ ନେଇକିରି ଆସିଥିଲେ କିମ୍ବା ତାଙ୍କ ବାଇଟ୍ ଯୋଉ ଦେଖାଉଥିଲେ, ସେମାନଙ୍କ ବିରୁଦ୍ଧରେ ଆପଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ହଁ, ନିଶ୍ଚିତ ନା, ଆମେ କରିବୁ ନା। କାହିଁକିନା ଆମକୁ ଜଣେ ଯଦି ବଦନାମ ଗଣମାଧ୍ୟମରେ ଯୋଉ ନିର୍ଦ୍ଦିଷ୍ଟ ଚ୍ୟାନେଲ ବି କରିଛି ବା ତା ସହିତ ସମ୍ପୃକ୍ତ ଅଛନ୍ତି ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ ଏଗନେଷ୍ଟ ଆମେ ତ ଏଫଆଇଆର ଦେବୁ ନା। କାହିଁକିନା ଜଣକୁ ଆପଣ ବଦନାମ କରିବା ପୂର୍ବରୁ ତାର ତ ପ୍ରମାଣ ଦରକାର। ବିନା ପ୍ରମାଣରେ ଆପଣ ବଦନାମ କରିପାରିବେନି ଯେ ନାଇଁ, ମୁଁ ପଇସା ଦେଇଦେବି, ଆପଣମାନଙ୍କୁ ଡାକିଦେବି, ଆପଣଙ୍କୁ ଦେଇଦେବି, ଆସନ୍ତୁ, ମିଛରେ ଗୋଟେ ପ୍ରଚାର କରିବେ। ଆପଣ କରିବେ କି? କେବେ ବି କରିବେନି। କାହିଁକିନା ମୁଁ ଯେତିକି ଜାଣିଛି, କୌଣସି ମିଡ଼ିଆ ଭାଇମାନେ, ମାନେ ଯୋଉମାନେ ସଚୋଟ ବା ଅନେଷ୍ଟି, ସେମାନେ କେବେ ବି କରନ୍ତିନି ଭୁଲ ଜିନିଷକୁ।
ଏ ବିଷୟରେ ଆପଣ ମାଲିକ ଜଣେଇଲେଣି?
ହଁ, ମାଲିକ ଜାଣିଛନ୍ତି ନା।
ଆଗରୁ ଏମିତି କେବେ ହେଇଥିଲା କି?
ନା, ଆଗୁ ମାନେ ଏଇ ଇନସିଡେଣ୍ଟ ତ କାହିଁ ଆମ ଫାର୍ଷ୍ଟ ଟାଇମ୍ ତ ମୁଁ face କରୁଛି।
କିଛି ଆପଣ କଲ୍ ଫଲ୍ କି କିଛି ଆଡ ଫାଡ କିଛି ମଗା ଯାଇଥିଲା କି ଟଙ୍କା ମଗା ଯାଇଥିଲା କି କିଛି?
ନା, ନାଇଁ, ମତେ ତ ମୁଁ କାହିଁ ପର୍ଟିକୁଲାରଲି ମୋ ଇଏରେ ତ ମୁଁ ଜାଣିନି ଯେ କିଏ ମାଗିଛି କ'ଣ। ସେଟା ଯଦି ମାଲିକଙ୍କ ସହିତ ଯଦି କ'ଣ କିଏ କଥା ହେଇଥିବ, ମୁଁ ଜାଣିନି। କିନ୍ତୁ ଏଇ ଯୋଉ ଆଜିର ଯୋଉ ନ୍ୟୁଜ୍ ଅନୁସାରେ ହିଁ ମୁଁ ଆପଣଙ୍କୁ ତାର ରିପ୍ଲାଇଟା ଦଉଛି।
ଆପଣ ଜଣାଇ ସାରିଲା ପରେ ମାଲିକଙ୍କ ପ୍ରତିକ୍ରିୟା କଣ ଥିଲା? ସେ କଣ?
ହଁ, ସେ କହୁଛନ୍ତି ନା, ଆମକୁ ଜଣାନ୍ତୁ ନା, ଆମେ ଏଫଆଇଆର କରିବୁ। ଆମେ ଏଫଆଇଆର ଦେବୁ, ବର୍ତ୍ତମାନ ଥାନାରେ ଦେବୁ ଯେ କୌଣସି ବିନା ପ୍ରୁଫରେ, କୌଣସି ବିନା ପ୍ରମାଣରେ।
ଜଣକୁ ବଦନାମ କରିବା ଠିକ ନୁହଁ। ତା ଏଗନେଷ୍ଟରେ ଆମେ ମାଲିକ ଆଜ୍ଞା?
ଆପଣଙ୍କର ସେତିକି ଭରସା ଅଛି? କି
ହଁ, ଆଇନ ଉପରେ ତ ଭରସା ସମସ୍ତଙ୍କର ଚାଲିଛି। ଆଜି ଆମେ ବଞ୍ଚି ଯଦି ଆଇନ ପାଇଁ, ଯଦି କୌଣସି ଅସୁବିଧା ହେଲେ ବି ଆଇନ ହିଁ ଆମକୁ ଆଜି ପର୍ଯ୍ୟନ୍ତ ବାଟ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଲାଗୁଛି ଆଇନ ତାର ଠିକ ବାଟ ଖୋଜି
ମୋର ଆଇନ ଉପରେ 100 to 200% guarantee ଅଛି ଯେ ପ୍ରକୃତ ସତ୍ୟାସତ୍ୟ ସେ ଖୋଜିବେ ଆଉ ଦୋଷୀକୁ ଦଣ୍ଡ ଦେବେ।
ଯୋଉ ଲୋକଟି ବାଇଟ୍ ଦେଇଛି ତାଙ୍କ ନାଁ?
ତାଙ୍କ ସହିତ ଆପଣଙ୍କ ସମ୍ପର୍କ କଣ?
କୋଉଟା କହିଲେ?
ଯୋଉ ଲୋକଟି ବାଇଟ୍ ଦେଇଛି।
ଯୋଉ ଲୋକ ଏଗନେଷ୍ଟରେ, ଆପଣଙ୍କ ଜୁଏଲାରୀ ଏଗନେଷ୍ଟରେ ଦେଇଛି ଯେ କାରିଗର ମୁଁ।
କାରିଗର ପା ମୁଁ ଜାଣିନି, ମୁଁ ସେ ବାଇଟରେ ଦେଇଛି ପରା। ମୁଁ କହିଲି ମୁଁ ତମକୁ ଚିହ୍ନିଛି, ମୁଁ ତ ଚିହ୍ନିନି ତାଙ୍କୁ।
ଆପଣ ସିନା ଚିହ୍ନିନାହାନ୍ତି, ଆପଣଙ୍କ ମାଲିକ ଚିହ୍ନିଛନ୍ତି।
ମାଲିକ ଚିହ୍ନିଛନ୍ତି ନା, ମୁଁ କଣ କହିପାରିବି? ସେଇଟା ତ ମୋ ପ୍ରେଜେଣ୍ଟ।
ମାଲିକ ସହିତ ଯୋଗାଯୋଗ ଏତେବେଳେ ପର୍ଯ୍ୟନ୍ତ କଲେଣି କି ଯେ ସେ ଲୋକ
ସେ ଲୋକ ଆସିଛନ୍ତି, ସେ ମାଲିକ କହିଲେ ତ ମୁଁ ତ ଜାଣିନି କାହାକୁ। ସିଏ ତ ସେ ଜିନିଷ କହୁଛନ୍ତି। ମୁଁ ତ ପଚାରିଲି, ମୁଁ କହିଲି ସେ ତ ତାକୁ ଚିହ୍ନିନ ନା, ଆମେ ତ ଚିହ୍ନିନୁ।
ଆପଣଙ୍କ କଷ୍ଟମର ମାନଙ୍କୁ କଣ କହିବେ?
କଷ୍ଟମରକୁ ମୋ କଷ୍ଟମର ମାନେ ବହୁତ ବହୁତ ଭଲ ବା ସେମାନେ ସବୁ ଜାଣିଛନ୍ତି ଯେ ଜେଏନ୍ଟିରୁ ଆମେ କାହିଁକି ନେଉଛୁ। ଆଉ ଜେଏନ୍ଟିରୁ 10 ବାର ନାହିଁ, ସେ 50 ବାର ପରଖିଛନ୍ତି, ୱେଟ୍ରେ ପରଖିଛନ୍ତି, ପ୍ୟୁରିଟିରେ ପରଖିଛନ୍ତି। ସେ ଦେଖନ୍ତୁ, ଅନ୍ୟ ଜୁଏଲାରୀ ମାନଙ୍କର କ୍ୟାରେଟ୍ ମିଟର ନାହିଁ, କିନ୍ତୁ ଆମେ କ୍ୟାରେଟ୍ ମିଟର ରଖିଛୁ। କୌଣସି ପ୍ରକାର ଇଏ ନୁହଁ ଯେ କି ଆମେ କଷ୍ଟମରକୁ ମାନେ କ'ଣ କହନ୍ତି, ଠକିକି ନେବା ତ ଉଦ୍ଦେଶ୍ୟ ନାହିଁ, ବା ତାଙ୍କୁ କୌଣସି ପର୍ଦ୍ଦା ପଛରେ ରଖିକି ନାଇଁ ଏଇ ଜିନିଷ ନାହିଁ, ଆମର କ୍ୟାରେଟ୍ ମିଟର ନାହିଁ। ପୁରା ପ୍ରାଞ୍ଜଳ ଭାବରେ ପୁରା ଦେଖାହେଉଛି। ଯେଉଁ କଷ୍ଟମର ଆସିଲେ ଆମେ ଟେଷ୍ଟ କରୁଛୁ, ନୂଆ ଅର୍ଣ୍ଣାମେଣ୍ଟ ନେଉଛନ୍ତି। ଏବେ ବି ଓଡ଼ିଶାବାସୀ ମୋର କଷ୍ଟମରମାନଙ୍କୁ ମୁଁ କହିବି, ଯଦି କାହାର ଡାଉଟ୍ ଆସିନି, କ୍ୟାରେଟ୍ ମିଟର କୋଉଠି ବି ଟେଷ୍ଟ କରିକି ସେ ଆଣିକି ଦିଅନ୍ତୁ, ତା ପାଇଁ ସେଥିପାଇଁ ଆମେ ଦାୟୀ ହବୁ ଯଦି କୌଣସି ଭୁଲ କରିଥିବୁ।
ଗୋଟେ ପକେଇକି ଦେଖେଇ ଦିଅନ୍ତୁ।
ଦେଖନ୍ତୁ ଏଇଟା, ହଁ, ଏଇଟା ଆପଣଙ୍କୁ ଫିଙ୍ଗରିଂ ଦେଖାଉଛି, ଆପଣଙ୍କୁ ଡେମନଷ୍ଟ୍ରେସନ ଦଉଛି ଆପଣଙ୍କ ପ୍ୟୁରିଟି କେମିତି ଚେକ୍ ହୁଏ। ଏଇଠି ଦେଖନ୍ତୁ, ଆପଣଙ୍କର ସୁନା ଏଇଠି ରହିଲା।
ଏଇ ମେସିନ୍ରେ ପଶିବ ନା କ'ଣ?
ଏଇଟା ଏକ୍ସରେ ମେସିନ୍ ସାର୍, ସୁନାର ଏକ୍ସରେ ମେସିନ୍। ଇଏ ରହିଲା, ମୁଁ ରଖିଦେଲି। ବର୍ତ୍ତମାନ ଷ୍ଟାର୍ଟ କରିବା। ଏଠି ସାର୍ ଦେଖନ୍ତୁ, ଦୁଇଟା ଅପସନ୍ ଆସୁଛି, ଅର୍ଣ୍ଣାମେଣ୍ଟ ଆଉ ମେଲ୍ଟିଂ ଗୋଟେ, ଯେଉଁଟାକି ଆପଣଙ୍କର ଗୋଲ୍ଡ ଗୋଲ୍ଡ କଲେ ସେଇଟା ଆସିବ ମେଲ୍ଟେଡ୍, ଆଉ ଏଇଟା ଗୋଲ୍ଡ ଅର୍ଣ୍ଣାମେଣ୍ଟ। ମୁଁ ଏଇଟା କନଫର୍ମ କଲି। ସେ 30 ସେକେଣ୍ଡ ଆପଣଙ୍କୁ ନେବ ଏକ୍ସରେ କରିବା ପାଇଁ, ତାପରେ ତାର ପ୍ୟୁରିଟି ଆପଣଙ୍କୁ କହିବ।
ମେସିନ୍ଟା ଆଉ କୋଉ ଦୋକାନ ସବୁ ସପ୍ ଅଛି ନା?
ପ୍ରାୟ ବ୍ରାଣ୍ଡରେ ଅଛି, ନନ୍ ବ୍ରାଣ୍ଡରେ ନାହିଁ ଆଉ।
ଏଇଟା କ'ଣ ସେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଥାଏ କି ରଖିବ ବୋଲି?
ଏଇଟା ଆପଣଙ୍କର ଏଇଟା only Kerala sir, only one ଯେଉଁଟାକି ଷ୍ଟେଟ୍ରେ ହୁଏ କେରଲା, ଆର ମାନୁପୁଲେସନ୍ ନାହିଁ ଅଲ୍ ଓଭର ଇଣ୍ଡିଆରେ। ସାର୍ ଦେଖନ୍ତୁ, ଆପଣଙ୍କର କ୍ୟାରେଟ୍ ଆସିଲା 22 କ୍ୟାରେଟ୍। ଆପଣଙ୍କର 91 ଯେଉଁଟା ପ୍ୟୁରିଟି ଆସୁଛି 91.66, ବର୍ତ୍ତମାନ HUID 91.8। ଆପଣମାନଙ୍କର ଯଦି ଗୋଟେ ଦିଅନ୍ତୁ, ଟ୍ରାଏଲ୍ କରିବା। ଯଦି ବୁଦ୍ଧି ଅଛି ଦିଅନ୍ତୁ, ଆପଣଙ୍କୁ ବି ଟ୍ରାଏଲ୍ କରିବା।
ମୁଦିରା ଦିଅ।
ମୁଁ ଗୋଟେ ବାହାରୁ କାଉଣ୍ଟରରୁ ନ ନେଇ ଗୋଟେ ବାହାରୁ ମୁଦି ନେଲି, ସେଇଟା ବି ମୁଁ ଆପଣଙ୍କୁ ଟେଷ୍ଟ କରି ଦେଖାଉଛି।
ବବେଇ ରହିଲା ନା ଆଉ ଥରେ? ବବେଇ।
ତମେ ଗୋଟେ ନେଇକି ଏତେ କଣ?
ମୁଁ ଏଗୁଡ଼ାକ ଭଏସ୍ ଦେବ କାହିଁକି ଦେଉଛି?
ଏଇଟା ତ ମୁଁ କାଉଣ୍ଟରରୁ ମୁଁ ରଖିଲି। ମୁଁ ଏବେ ବାହାରୁ ଆପଣମାନଙ୍କର ଗୋଟେ ମୁଦି ପକେଇ ଦେଖୁଛି।
ଏମିଜଲଟା ନେ ବବେଇ। ବାହାର ଜିନିଷଟା, ବାହାର ମୁଦିଟା ପକେଇଲ ବା ସେଟା ପୁଣି ଜାଣିବ କେମିତି? ସେଟା ସିନା କାଉଣ୍ଟର ମାଲ ପକେଇଦେଲେ।
91.6।
କାହିଁ?
30 ସେକେଣ୍ଡ ଲାଗୁଛି ଆଉ ନାଇଁ ସ୍କାନ୍?
30 ସେକେଣ୍ଡ ଲାଗୁଛି ଆପଣଙ୍କ। ଦୁଇଟା ବି ମୁଁ 60, କାଳେ ଯଦି 30ରେ କମ୍ ହେଉଥିବ, ମୁଁ 60 ଟୁ ଟାଇମ୍ସ କରୁଛି। ଆପଣ ୱାନ୍ ଟାଇମ୍ରେ କଲେ ବି ସାଟିସ୍ଫାକ୍ସନ୍ ନ ହେବ ବୋଲି ମୁଁ ଟୁ ଟାଇମ୍ସରେ କରାଉଛି। ଏଇ ମେସିନ୍ର ଟୁ ଟାଇମ୍ ଦେଖନ୍ତୁ, ସେ ଲେଖିଲା "Test machine to next, click submit to continue." ତ ଏଇଟା ଆଉ ଥରେ ସେ ଆପଣଙ୍କୁ
ଲସ୍ କାଇଁ ହବ? ନେଗେଟିଭ।
ଏଇ ମେସିନ୍ ସାର୍ ସମସ୍ତଙ୍କ ପାଖରେ ଅଛି, ଯେତିକି ବ୍ରାଣ୍ଡର ଅଛନ୍ତି ସମସ୍ତଙ୍କ, ରିଲାଏନ୍ସର, ରିଲାଏନ୍ସ, ତାନିଷ୍କ,
ମେସିନରେ କିଛି ଛେଡ଼ଖାନ କରିହେବନି?
ଗ୍ରୁପରୁ ଲେଫ୍ଟ ମାରନ୍ତି, ରିମୁଭ୍ କରନ୍ତି, ଲେଫ୍ଟ ନିଜେ କୁହନ୍ତି।
କିଛି କରିପାରିବେ।
କାହିଁକି ହଉଛି ନା?
ବୋଧେ ଅକ୍ସାଇଡ୍
ଯଦି ଜଣେ ବାହାରୁ ଆସିବ, କିଛି ସୁନା ନେଇକି ଟେଷ୍ଟ କରିବା ପାଇଁ ଚାହିଁବ ଆପଣଙ୍କ ପାଖକୁ, ଆପଣ ସେଥିପାଇଁ କ'ଣ କିଛି ଚାର୍ଜେସ୍ କରୁଛନ୍ତି ନା
କରୁ। ନାଇଁ, କିଛି ଚାର୍ଜ ନାହିଁ, କିଛି ଚାର୍ଜ ନାହିଁ। ଏଇଟା ଗୋଟେ କଷ୍ଟମର ସର୍ଭିସ୍ ସାର୍।
ଆସିନି।
22 କ୍ୟାରେଟ୍ ଦେଖିଦିଅନ୍ତୁ, ଏଇଟା ବାହାର ଅନ୍ୟମାନଙ୍କର, ଆମ ଷ୍ଟୋରର ନୁହଁ। ତଥାପି ଯିଏ ଯାହା ଯେଉଁଟାକି 916 କିଣିଛନ୍ତି, ତାଙ୍କର 916 ଆସୁଛି।
ତା ପୂର୍ବରୁ ଆସି କାଟିଦେଲା, ତା ପୂର୍ବରୁ ଦବନି।
ମାନେ ମେସିନ୍ ପାଇଁ ମୁଁ ମାନେ ସାର୍ଟିଫାଇ କଲି ଯେ ମେସିନ୍ is okay. ବାହାରର ଆମର ଦୁଇଟା ଯାକ ଆପଣଙ୍କୁ ଓକେ ରିପୋର୍ଟ ମିଳିଲା।
ଆଜ୍ଞା।
ତ ଏଥିରେ କୌଣସି ପ୍ରକାର ମାଲୁପେସନ୍ ନୁହଁ। ଯେଉଁ କଷ୍ଟମର ଆସିଲେ, ପ୍ରତ୍ୟେକ କଷ୍ଟମର ଯାହାର ଯେତିକି ପ୍ୟୁରିଟି ଅଛି, ସେଇ ପ୍ୟୁରିଟି ହିସାବରେ ତାଙ୍କୁ ମୂଲ୍ୟାଙ୍କନ ମିଳୁଛି।